ଉଦ୍ଧାର ହେଲା ଜଙ୍ଗଲି ଭାଲୁ। ଜଙ୍ଗଲି ଭାଲୁକୁ କାବୁ କଲା ସୁକିନ୍ଦା ବନ ବିଭାଗ। ସୁକିନ୍ଦା ବନ ବିଭାଗ ଅନ୍ତର୍ଗତ କରଡ଼ାପାଳ ଗାଁରେ ଏକ ଜଙ୍ଗଲି ଭାଲୁ ଆତଙ୍କ ଖେଳାଇଥିବା ଦେଖିବାକୁ ମିଳିଛି। ଜଙ୍ଗଲି ଭାଲୁକୁ ସୁକିନ୍ଦା ବନ କର୍ମଚାରୀଙ୍କ ଦ୍ୱାରା କାବୁ କରିବା ପାଇଁ ଚେଷ୍ଟା ଜାରି ରହିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସୁକିନ୍ଦା ବ୍ଲକ ହାତୀବାରି ପଞ୍ଚାୟତ ହାତୀବାରି ଗାଁର ସୁଧାଂଶୁ ଶେଖର ପ୍ରଧାନଙ୍କର ନାଳିଆଝରଠାରେ ଥିବା ଆମ୍ବ ବଗିଚାକୁ ଘେରା ହୋଇଥିବା ତାରବାଡ଼ରେ ଏକ ଜଙ୍ଗଲି ଭାଲୁ ଫସି ରହି ଗର୍ଜନ ଛାଡୁଥିବା ଆଜି ଗ୍ରାମବାସୀମାନେ ଦେଖିଥିଲେ। ଏହି ଗର୍ଜନ ଶୁଣି ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଥିବା ବେଳେ ଏହି ଜଙ୍ଗଲି ଭାଲୁକୁ ଦେଖି ଗ୍ରାମବାସୀମାନେ ତୁରନ୍ତ ସୁକିନ୍ଦା ବନ ବିଭାଗ ରେଞ୍ଜର ବିପିନ ବିହାରୀ ରାଉତରାୟଙ୍କ ସହିତ ଯୋଗାଯୋଗ କରିଥିଲେ। ବନ ବିଭାଗ ରେଞ୍ଜର ବିପିନ ବିହାରୀ ରାଉତରାୟଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଜଙ୍ଗଲି ଭାଲୁଟିକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଥିବା ବେଳେ ସୁକିନ୍ଦା ଦମକଳ ବାହିନୀର କର୍ମଚାରୀ ଏହି ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମିଳିତ ଦମକଳ ବାହିନୀର କର୍ମଚାରୀ ଓ ବନ ବିଭାଗ କର୍ମଚାରୀଙ୍କର ଅକ୍ଳାନ୍ତ ପରିଶ୍ରମ ଓ ଚେଷ୍ଟା ଫଳରେ ଭାଲୁଟିକୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରି ସୁକିନ୍ଦା ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିବା ଦେଖିବାକୁ ମିଳିଛି।
ମୁଁ ସୁକିନ୍ଦା ମୁଖ୍ୟ ବୈଜ୍ଞାନିକ ରଜନୀକାନ୍ତ ସାମଲ। ଗୋଟେ ହଠାତ୍ ଖବର ପାଇଲି ଯେ ଫରେଷ୍ଟ ଡିପାର୍ଟମେଣ୍ଟରୁ ଫୋନ୍ ଆସିଲା ଯେ ଏମିତି ଏମିତି ଅସୁବିଧାରେ ସେ ପଡ଼ିଛନ୍ତି, ଭାଲୁଟା ଗୋଟେ ତାରରେ ଲାଗିଯାଇଛି, କୌଣସି ଉପାୟରେ ବାହାର କରିପାରୁନାହାନ୍ତି। ଆମକୁ ଖବର ଦେବାରୁ ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମ ପାଖରେ ଥିଲା ବୋଲ୍ଟ କଟର ଥିଲା ପାଖରେ ଆମର, ସେ ଯେଉଁ ତାରରେ ଲାଗିଯାଇଥିଲା, ବହୁତ କଷ୍ଟ, ବହୁତ ନିହାତି ଥିଲା ଗୋଟେ ଚ୍ୟାଲେଞ୍ଜିଂ ଜିନିଷଟା। ତାକୁ କଟର ସାହାଯ୍ୟରେ ସେ ତାରକୁ କାଟି, ଆମର ଅଛି ନେଟ୍ ଅଛି ଆମର ଉଦ୍ଧାର କରିବା ପାଇଁ, ସେ ନେଟ୍ ପକାଇ ତା ଉପରେ ତାକୁ ତାଙ୍କ ଜାଲି ଭିତରେ ସୁରକ୍ଷିତ ଭାବରେ ତାକୁ ଉଦ୍ଧାର କରିକିନା ହସ୍ତାନ୍ତର କଲୁ ଫରେଷ୍ଟ ଡିପାର୍ଟମେଣ୍ଟକୁ।
ଏ ନେଇ ଗାଁ ପ୍ରତି ଆଉ କିଛି ବିପଦ ନାହିଁ ତ?
ନାଇଁ, କିଛି ବିପଦ ନାହିଁ। ସେ ତାକୁ ଫରେଷ୍ଟ ଅସୁବିଧା ଜାଲିରେ ସେ ନେଇଗଲେଣି, ତାଙ୍କ କେଜ୍ରେ ନେଇକି ଗଲେଣି, ଅସୁବିଧା କିଛି ନାହିଁ।
ମୋ ନାଁ ସୁଧାଂଶୁ ଶେଖର ପ୍ରଧାନ, ଘର ହାତୀବାରି। ଆଉ ଆମର ଏଇଠି ଆମ୍ବ ବଗିଚାରେ ଆମେ ସକାଳୁ ଖବର ପାଇଲୁ ଯେ ରାତିରେ ଭାଲୁ ଗୋଟେ ଲାଗିଯାଇଛି କଣ୍ଟା ତାରରେ। ଆଉ ଖବର ଶୁଣିବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଏଠି ଆସି ଲୋକେସନରେ ପହଞ୍ଚିବା ପରେ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଲୁ, ଆଉ ସେମାନେ ଆସିକି ବର୍ତ୍ତମାନ ରେସ୍କ୍ୟୁ କାମ ଆରମ୍ଭ କରିଛନ୍ତି।
ଆପଣ ଏ ନେଇକି ଆଉ କାହାକୁ ଜଣାଇଥିଲେ କି?
ନାଇଁ, ଆଉ କାହାକୁ ଜଣାଇନି, କେବଳ ବନ ବିଭାଗ କର୍ମଚାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ।
ଆପଣ ଯେହେତୁ ପ୍ରଥମେ ଦେଖିଥିଲେ, ଭାଲୁଟି କେତେ ବଡ଼ ହେବ ବୋଲି ଆପଣ ଜାଣିପାରୁଛନ୍ତି?
ଆମେ ଭାବିଥିଲୁ ଛୋଟ ବୟସର ହେଇଥିବ, 1 ବର୍ଷ ଭିତରେ, କିନ୍ତୁ ଏବେ ଭାଲୁ ତ ଟିକେ ବଡ଼ ସାଇଜ୍ ଜଣାପଡ଼ୁଛି। ଆଉ ସେମାନଙ୍କ କହିବା କଥା ବି ମିନିମମ୍ 2 ବର୍ଷ 2.5 ବର୍ଷର ଭାଲୁ।
ଏ ଭାଲୁ ବାହାରିଛି ବୋଲି ଗ୍ରାମରେ କିଛି ଆତଙ୍କ, କିଛି ଗୁଜବ ଉଠୁଛି କି?
ନାଇଁ, ସେମିତି କିଛି ଗୁଜବ ଏ ଅଞ୍ଚଳରେ ନାହିଁ। ଆଉ ଇଏ ଭାଲୁ ଏଠିକି ଆସିବାଟା ଏଇଟା ପ୍ରତିଦିନର ଘଟଣା, ଆଉ ପ୍ରତିଦିନ ଆମେ ଭାଲୁ ଭେଟୁ, କିନ୍ତୁ ଏଇଟା କେମିତି ଗୋଟେ ଆକସ୍ମାତ ଲାଗିଯାଇଛି କଣ୍ଟା ତାରରେ।
ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।